ଇଏ କାହାଣୀ ହେଉଛି ଗୋଟେ ସୁନ୍ଦର ଜଙ୍ଗଲର। ଜଙ୍ଗଲରେ ଭୀଷଣ ଗରମ ପଡ଼ିଥାଏ। ଗରମରେ ଥଣ୍ଡା ପାଣିକୁ ନେଇ ସବୁ ପକ୍ଷୀ ଚିନ୍ତାରେ ଥିଲେ।
ମଲ୍ଲି, ମୁଁ ତ ନଦୀରୁ ପାଣି ପିଇ ଆସିଛି, ତୁମେ ବି ଯାଇ ନଦୀରୁ ପାଣି ପିଇ ଆସ।
କାଳୁ, ମତେ ତ ଫ୍ରିଜରେ ଥଣ୍ଡା ପାଣି ପିଇବାକୁ ମନ କରୁଛି। କଣ ଫାଇଦା ହେଲା ତମକୁ ବାହା ହୋଇ କେଜାଣି, ଗୋଟେ ଫ୍ରିଜ ବି ଆଣିକି ଦେଇପାରୁନ।
ଫ୍ରିଜ୍ ପାଣି ପିଇବା କ'ଣ ନିହାତି ଦରକାର? ଯଦି ଏତେ ଫ୍ରିଜ୍ ପାଣି ପିଇବାକୁ ଇଚ୍ଛା ହେଉଛି, ତାହେଲେ ଯୌତୁକରେ ଗୋଟେ ଫ୍ରିଜ୍ ନେଇ ଆସିଲନି।
କାଳୁ ଆଉ ମଲ୍ଲି ଏମିତି ଝଗଡ଼ା ଲାଗିଥିଲେ। ଏମିତି ଉଡ଼ି ଉଡ଼ି ଦୁଇ ଜଣ ଯାଇ ମଣିଷଙ୍କ ଗାଁରେ ପହଞ୍ଚିଲେ। ଆଉ ଗାଁରେ ରାଧୁଆର ସ୍ତ୍ରୀ ଫ୍ରିଜରୁ ଥଣ୍ଡା ପାଣି ପିଉଥିଲା।
କାଳୁ, ତମେ ଏଇଠି ବସିଥାଅ, ମୁଁ ରାଧୁଆ ସ୍ତ୍ରୀ ପାଖରୁ ଟିକେ ଥଣ୍ଡା ପାଣି ପିଇ ଆସୁଛି।
ମଲ୍ଲି ରାଧୁଆର ସ୍ତ୍ରୀ ପାଖକୁ ଗଲା।
ମାଉସୀ, ମତେ ବହୁତ ଶୋଷ ଲାଗୁଛି ଆଉ ମୋର ଥଣ୍ଡା ପାଣି ପିଇବା ପାଇଁ ମନ କରୁଛି। ମଲ୍ଲି, ନିଅ, ଏଇ ତମେ ଏଇ ଥଣ୍ଡା ପାଣି ପିଇ ନିଅ।
ରାଧୁଆର ସ୍ତ୍ରୀ ମଲ୍ଲିକୁ ଥଣ୍ଡା ପାଣି ପିଇବାକୁ ଦେଲା ଆଉ ମଲ୍ଲି ସବୁ ପାଣି ପିଇଦେଲା। ଆଉ ଦୁଇ ଜଣ କାଉ ସେଠାରୁ ଉଡ଼ି ଜଙ୍ଗଲକୁ ପଳେଇଲେ।
ମିକୁ, ତୁ ଜାଣିଛୁ, ମୁଁ ଏବେ ଏବେ ରାଧୁଆର ସ୍ତ୍ରୀ ପାଖରୁ ଥଣ୍ଡା ପାଣି ପିଇକି ଆସିଲି। ବହୁତ ମଜା ଲାଗିଲା ଥଣ୍ଡା ପାଣି ପିଇକି। ମଲ୍ଲି, ମୋର ବି ଥଣ୍ଡା ପାଣି ପିଇବାକୁ ଭାରି ମନ କରୁଛି। ରାଧୁଆର ସ୍ତ୍ରୀ ମତେ ବି ଥଣ୍ଡା ପାଣି ପିଇବାକୁ ଦବ ନା? ହଁ ମିକୁ, ରାଧୁଆର ସ୍ତ୍ରୀ ବହୁତ ଦୟାଳୁ। ତୁ ଯାଇକି ରାଧୁଆର ସ୍ତ୍ରୀ ପାଖରୁ ଥଣ୍ଡା ପାଣି ପିଇ ଆସ।
ଏମିତି ମିକୁ ଉଡ଼ିଯାଇ ରାଧୁଆର ସ୍ତ୍ରୀ ପାଖରୁ ଥଣ୍ଡା ପାଣି ନେଇ ପିଇଲା।
ମିକୁ, ଅନ୍ୟ ଚଢ଼େଇମାନଙ୍କର ବି ଥଣ୍ଡା ପାଣି ପିଇବାକୁ ମନ କରୁଥିବ। ତମେ ରାଜାଙ୍କ ପାଖକୁ ଯାଇ ରାଜାଙ୍କୁ କୁହ ଯେ ଜଙ୍ଗଲରେ ଗୋଟେ ଥଣ୍ଡା ପାଣିର ଫ୍ରିଜ ଲଗେଇଦେବେ। ରାଜା ତମର ନିହାତି ସାହାଯ୍ୟ କରିବେ।
ଏ କଥା ଶୁଣି ମିକୁ ବହୁତ ଖୁସି ହେଲା ଆଉ ରାଜାଙ୍କ ପାଖକୁ ଉଡ଼ିଗଲା।
ଆରେ ରୁହ ଚଢ଼େଇ, ତମେ କୁଆଡ଼େ ଯାଉଛ?
ସିପାହୀ, ମତେ ରାଜାଙ୍କୁ ଦେଖା କରିବାର ଅଛି। କେବଳ ମହାରାଜ ହିଁ ମୋର ସମସ୍ୟାକୁ ଦୂର କରିପାରିବେ।
ସିପାହୀ ଠାରୁ ଅନୁମତି ନେଇ ମିକୁ ରାଜାଙ୍କ ପାଖକୁ ଗଲା।
ମହାରାଜ, ଜଙ୍ଗଲରେ ବହୁତ ଗରମ ପଡୁଛି ଆଉ ଏମିତି ଗରମରେ ଚଢ଼େଇମାନେ ଗରମ ପାଣି ପିଉଛନ୍ତି। ଦୟାକରି ଯଦି ଆପଣ ଜଙ୍ଗଲରେ ଗୋଟେ ଥଣ୍ଡା ପାଣିର କଳ ବସେଇ ଦିଅନ୍ତେ, ଆମେ ଆପଣଙ୍କ ପାଖରେ ଚିରଋଣୀ ରହିବୁ।
ମଣିଷ ହୁଅନ୍ତୁ କି ଚଢ଼େଇ, ସମସ୍ତେ ମୋ ରାଜ୍ୟରେ ରୁହନ୍ତି ଆଉ ସମସ୍ତେ ମୋ ପାଇଁ ସମାନ। ମୁଁ ନିହାତି ଜଙ୍ଗଲରେ ଗୋଟେ ଥଣ୍ଡା ପାଣିର କଳ ଲଗେଇବି। ଏ କଥା ଶୁଣି ମିକୁ ଖୁସି ହୋଇଯାଏ ଆଉ ରାଜା ସିପାହୀଙ୍କୁ ଆଦେଶ ଦିଅନ୍ତି। ସିପାହୀ, ଏବେ ଯାଅ ଆଉ ଚଢ଼େଇମାନଙ୍କ ଜଙ୍ଗଲରେ ଗୋଟେ ଥଣ୍ଡା ପାଣିର କଳ ଲଗାଅ। ସିପାହୀ ଥଣ୍ଡା ପାଣିର କଳକୁ ନେଇ ମିକୁ ସହିତ ତା ଜଙ୍ଗଲକୁ ଗଲେ।
ସିପାହୀ, ଏଇ ଗଛଟି ଠିକ ଅଛି। ଏଇ ଗଛ ତଳେ ଫ୍ରିଜ ଲଗେଇ ଦିଅ।
ସେଇ ସମୟରେ ମଲ୍ଲି ବି ଆସି ସେଠାରେ ପହଞ୍ଚିଗଲା।
ଆରେ ବା ମିକୁ, ଇଏ ତ ସେଇ ଥଣ୍ଡା ପାଣିର ଫ୍ରିଜ। ତମେ ଏମିତି କର, ଏ ଫ୍ରିଜଟା ମୋ ଘର ପାଖରେ ଲଗେଇ ଦିଅ। ମୋ ଘର ପାଖରେ ଥିବା ଗଛଟି ଭାରି ସୁରକ୍ଷିତ ଅଛି। ଆରେ ମଲ୍ଲି, ଇଏ ଗଛ ବି ତ ଠିକ ଅଛି। ଆରେ ମିକୁ, ତୁ ବହୁତ ଦୁର୍ବଳ ଅଛୁ। କେହି ଚୋର ଯଦି ଫ୍ରିଜ ନେଇଯାଏ ତ? ମୁଁ ଆଉ କାଳୁ ଏଇ ଫ୍ରିଜର ଧ୍ୟାନ ରଖିବୁ।
ମିକୁ ମାନିଯାଏ ଆଉ ସିପାହୀ ଫ୍ରିଜକୁ ନେଇ ମଲ୍ଲି ଘର ପାଖରେ ଥିବା ଗଛ ପାଖରେ ଲଗାଇଦେଲେ। ସବୁ ବହୁତ ଖୁସି ଥିଲେ ଆଉ ଶୁଆ ଥଣ୍ଡା ପାଣି ପିଇ ବହୁତ ଖୁସି ହୋଇଯାଏ।
କେମିତି ଲାଗିଲା ଥଣ୍ଡା ପାଣି, ବଡ଼ ଥଣ୍ଟବାଲା ଶୁଆ? ଯେବେଠାରୁ ଏ ଫ୍ରିଜ ଲାଗିଛି, ପାଣି ପିଇବାର ତ ମଜା ହିଁ ଆସିଯାଇଛି।
ଏମିତି ହିଁ ଦିନ ବିତିବାରେ ଲାଗେ ଆଉ ସବୁ ପକ୍ଷୀ ଆସି ଫ୍ରିଜରୁ ଥଣ୍ଡା ପାଣି ପିଇବାକୁ ଲାଗନ୍ତି। କିନ୍ତୁ ଦୁଷ୍ଟ କାଉ ସବୁବେଳେ କିଛି ନା କିଛି ଖରାପ ହିଁ ଚିନ୍ତା କରୁଥିଲେ।
କାଳୁ, ପକ୍ଷୀମାନେ ଫ୍ରିଜରୁ ଥଣ୍ଡା ପାଣି ପିଉଛନ୍ତି। ଯଦି ଆମେ ପକ୍ଷୀମାନଙ୍କ ଠାରୁ ଥଣ୍ଡା ପାଣି ବଦଳରେ କିଛି ଦାନା ନେବା, ତାହେଲେ ଆମକୁ ଫ୍ରିରେ ବହୁତ ଦାନା ମିଳିଯିବ।
ମଲ୍ଲି, ତମେ ଠିକ୍ କହିଛ। ମୁଁ ଆଜି ହିଁ ପକ୍ଷୀମାନଙ୍କୁ କହିଦେବି।
ତାପରେ କାଳୁ କାଉ ଗୋଟିଏ ବାଡ଼ି ଧରି ଫ୍ରିଜ୍ ପାଖରେ ବସିଗଲା। ରାଧା ବିଚାରୀ ବହୁତ ଶୋଷିଲା ଥିଲା। ସିଏ ଥଣ୍ଡା ପାଣି ପିଇବା ପାଇଁ ଥଣ୍ଡା ପାଣି କଳ ପାଖକୁ ଆସିଲା।
ରହ ରହ ରାଧା, ଏବେ ଥଣ୍ଡା ପାଣି ଆଉ ଫ୍ରିରେ ମିଳୁନାହିଁ। ଯଦି ଥଣ୍ଡା ପାଣି ପିଇବାର ଅଛି ତ ଆମ ପାଇଁ ଦାନା ନେଇକି ଆସ।
କିନ୍ତୁ ମତେ ତ ମିକୁ କହିଛି କି ଏଠି ତ ସମସ୍ତଙ୍କୁ ଫ୍ରିରେ ଥଣ୍ଡା ପାଣି ମିଳୁଛି। ଅସୁନ୍ଦରୀ ରାଧା, ଚୁପଚାପ ଏଠାରୁ ପଳା। ଏବେ ଆମେ ଦାନା ନ ନେଲେ କାହାକୁ ବି ପାଣି ଦେବାନି।
ରାଧା ସେଠାରୁ ଫେରିଯାଇ ମିକୁ ପାଖକୁ ଗଲା।
ମିକୁ, ମିକୁ, ସେ କାଉ ଥଣ୍ଡା ପାଣି ପିଇବା ବଦଳରେ ଦାନା ମାଗୁଛନ୍ତି। ସେ କାଉ ବହୁତ ଖରାପ। ମତେ ତ ସନ୍ଦେହ ଥିଲା ସେ କିଛି ନା କିଛି ଏମିତି ନିହାତି କରିବେ।
ତାପରେ ମିକୁ କାଉମାନଙ୍କ ପାଖକୁ ଗଲା।
ମଲ୍ଲି, କାଳୁ, ଏ ଥଣ୍ଡା ପାଣିର ଫ୍ରିଜ ରାଜା ସମସ୍ତଙ୍କ ପାଇଁ ଲଗାଇଛନ୍ତି। ତମେ କିଏ କି ଫ୍ରିଜରୁ ଥଣ୍ଡା ପାଣି ପିଇବା ପାଇଁ ମନା କରତେ? ଆମେ ଦିନ ରାତି ଏ ଫ୍ରିଜର ରକ୍ଷା କରୁଛେ, ତା ବଦଳି ଆମେ ଦାନା ନେବୁ। ମୁଁ ଏମିତି ହେବା ପାଇଁ ଦେବିନି। ଯେତେବେଳେ ତମେ ଏ ଫ୍ରିଜ ତମ ଘର ପାଖରେ ଲଗେଇଲ, ମତେ ସେତେବେଳେ ହିଁ ତମ ଦୁଇ ଜଣଙ୍କ ଉପରେ ସନ୍ଦେହ ଆସିଯାଇଥିଲା।
ମିକୁ କାନ୍ଦି କାନ୍ଦି ରାଜାଙ୍କ ପାଖକୁ ଗଲା। ଏପଟେ କାଉ ପାରାକୁ ଥଣ୍ଡା ପାଣି ପିଇବାରୁ ବାଡ଼େଇଲା।
ଯଦି ରାଜାଙ୍କୁ ଜଣାପଡ଼ିବ କି ତମେ ଥଣ୍ଡା ପାଣି ବଦଳରେ ଦାନା ନଉଛ, ତାହେଲେ ରାଜା ତମମାନଙ୍କୁ ଓଲଟା ଝୁଲେଇକି ବାଡ଼େଇବେ।
କିଏ ରାଜା, କିଏ ରାଣୀ, ଏବେ ଫ୍ରିଜ ଆମର। ଆମର ଯାହାକୁ ଇଚ୍ଛା ହବ ପାଣି ଦେବା, ନହେଲେ ଦେବାନି। ଚାଲ ଯା ଏଠାରୁ। ମହାରାଜ, ସେ ଦୁଇ ଜଣ କାଉ ବହୁତ ଖରାପ। ଯେଉଁ ଫ୍ରିଜ ଆପଣ ଆମ ପକ୍ଷୀମାନଙ୍କୁ ଦେଇଥିଲେ, ସେ ଫ୍ରିଜ ଉପରେ ସେମାନେ କବ୍ଜା କରିନେଇଛନ୍ତି ଆଉ ଅନ୍ୟ ପକ୍ଷୀମାନଙ୍କ ଠାରୁ ଥଣ୍ଡା ପାଣି ବଦଳରେ ଦାନା ମାଗୁଛନ୍ତି।
ଏକଥା ଶୁଣି ରାଜା ବହୁତ ରାଗିଗଲେ। ସିପାହୀ, ମୁଁ ଦେଖିବାକୁ ଚାହେଁ ଏ ଚଢ଼େଇ ସତ କହୁଛି ନା ମିଛ। ଯାଇକି ଦେଖ ଜଙ୍ଗଲର ପରିସ୍ଥିତି କ'ଣ।
ମହାରାଜ, ଆପଣ ନିଜେ ଚାଲନ୍ତୁ ଆଉ ଲୁଚିକି ଦେଖନ୍ତୁ।
ରାଜା ସିପାହୀଙ୍କୁ ସାଙ୍ଗରେ ନେଇ ଜଙ୍ଗଲକୁ ଗଲେ ଆଉ ସେ ସମସ୍ତେ ଗୋଟିଏ ଗଛ ପଛରେ ଲୁଚି ଦେଖିଲେ।
କାଳୁ, ଏବେ ଯାଏଁ କେହି ପକ୍ଷୀ ଥଣ୍ଡା ପାଣି କାହିଁ ପିଇବାକୁ ଆସିଲେନି?
ଏଇ ଦେଖ, ଶୁଆ ଆଉ ତା ସ୍ତ୍ରୀ ଆସୁଛନ୍ତି।
କାଳୁ, ମତେ ବହୁତ ଶୋଷ ଲାଗୁଛି, ଫ୍ରିଜରୁ ଟିକେ ଥଣ୍ଡା ପାଣି ଦେଲ।
ଶୁଆ, ଦାନା ଆଣିଛ ତମେ? ଆମେ ଦାନା ନେଇକି ହିଁ ଥଣ୍ଡା ପାଣି ଦେଉଛେ।
କିନ୍ତୁ ମୋ ପାଖରେ ତ ଦାନା ନାହିଁ।
ତାହେଲେ ଥଣ୍ଡା ପାଣି ବି ନାହିଁ, ତମେ ଯାଇପାର ଏଠାରୁ।
ରାଜା ଏସବୁ ଦେଖୁଥିଲେ ଆଉ ଶୁଣୁଥିଲେ। ସିପାହୀ, ଧରିନିଅ ଦୁଷ୍ଟ କାଉଙ୍କୁ ଆଉ ନେଇ ଜେଲରେ ପୂରେଇ ଦିଅ। ସିପାହୀ ଯାଇ ଦୁଇ ଜଣ ଦୁଷ୍ଟ କାଉଙ୍କୁ ଧରିନେଲେ।
ଛାଡ଼ି ଦିଅନ୍ତୁ ମହାରାଜ, ଆମକୁ ଛାଡ଼ି ଦିଅନ୍ତୁ।
ଏବେ ତମେ ବାକି ତକ ଜୀବନ ଜେଲରେ ହିଁ ରହିବ ଆଉ ସବୁ ପକ୍ଷୀ ମାଗଣାରେ ଥଣ୍ଡା ପାଣି ପିଇବେ।
ମହାରାଜ, ଆପଣ ମୋତେ ଛାଡ଼ି ଦିଅନ୍ତୁ। ଏ ଉପାୟ ମୋ ସ୍ତ୍ରୀର ଥିଲା।
ମିଛ ମହାରାଜ, ସବୁ ମିଛ। ମୋ ସ୍ୱାମୀ କାଳୁର ହିଁ ଏ ଉପାୟ ଥିଲା। ମତେ ଛାଡ଼ି ଦିଅନ୍ତୁ ଆଉ କାଳୁକୁ ନେଇ ଜେଲରେ ରଖିଦିଅନ୍ତୁ। ମହାରାଜ, ଆପଣ ଏ ଦୁଇ ଜଣକୁ ନେଇ ଜେଲରେ ରଖିଦିଅନ୍ତୁ। ଏ ଦୁଇ ଜଣ କାଉ ବହୁତ ଖରାପ।
ଏହାପରେ ରାଜା ଦୁଇ ଜଣ କାଉକୁ ନେଇ ଜେଲରେ ରଖିଦେଲେ ଆଉ ଜଙ୍ଗଲର ପକ୍ଷୀମାନେ ଖୁସି ଖୁସିରେ ଏହି ଗରମରେ ଫ୍ରିଜରୁ ଥଣ୍ଡା ପାଣି ପିଇବାକୁ ଲାଗିଲେ। ଏହି କାହାଣୀ ହେଉଛି ଏକ ସୁନ୍ଦର ଜଙ୍ଗଲର। ଜଙ୍ଗଲରେ ବାତାବରଣ ବହୁତ ଶାନ୍ତ ଆଉ ମନୋରମ ଥିଲା। ଅନେକ ପକ୍ଷୀ ସେହି ଜଙ୍ଗଲରେ ନିଜ ଘର ତିଆରି କରି ଖୁସିରେ ଜୀବନ ବିତାଉଥିଲେ। ସେହି ଜଙ୍ଗଲରେ ମିକୁ ନାମରେ ଏକ ଗରିବ ଚଢ଼େଇ ରହୁଥିଲା ଆଉ ସ୍ୱଭାବରେ ସେ ବହୁତ ଭଲ ଆଉ ଦୟାଳୁ ପକ୍ଷୀ ଥିଲା। ଏବେ ଜଙ୍ଗଲରେ ନିର୍ବାଚନର ମୌସମ ଚାଲିଥାଏ। ସମସ୍ତ ପକ୍ଷୀ ନିର୍ବାଚନର ଜୋରଦାର ପ୍ରଚାର କରୁଥାନ୍ତି।
ଜିତିବେ ଭାଇ ଜିତିବେ, କାଳୁ ଭାଇ ଜିତିବେ, ଜିତିବେ ରେ ଜିତିବେ, ଆମ କାଳୁ ଭାଇ ଜିତିବେ।
ଆମର ଭାଇ ତମର ଭାଇ, କାଳୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମା ମାଉସୀଙ୍କୁ ରହିଲା ରାଣ, କାଳୁ ଭାଇଙ୍କୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ, ଜିତେଇ ଆଣ। ଦିନରେ ସୂରୁଜ ସେ ଆମ, ରାତିରେ ଜହ୍ନ। ଏଥର ଜିତିବ ଆମ କାଳୁ ଭାଇଙ୍କ ପାଇଖାନା ଚିହ୍ନ, ପାଇଖାନା ଚିହ୍ନ, ପାଇଖାନା ଚିହ୍ନ,
ପାଇଖାନା ଚିହ୍ନ। ମୋର ପ୍ରିୟ ଭାଇ ଓ ତାଙ୍କର ଭଉଣୀମାନେ, ଏଥର ମୁଁ ସର୍ବଗିଳା ପାର୍ଟି ତରଫରୁ ନିର୍ବାଚନରେ ଛିଡ଼ା ହୋଇଛି। ଯଦି ତୁମେମାନେ ମୋତେ ଭୋଟ ଦିଅ, ତାହେଲେ ମୁଁ ତୁମମାନଙ୍କ ପାଇଁ ଗୋଟେ ଗୋଟେ ସୁନାର ଘର ବନେଇଦେବି। ଠିକ୍ ଅଛି?
ଠିକ୍ ଅଛି।
ନିର୍ବାଚନ ଆସିଗଲା ରେ, ଚାହୁଁ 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 ପାଇଖାନା ଚିହ୍ନରେ ମୋହର ମାରିଦେବାରେ କାଳୁ ଭାଇ ଜିତି ଯାଉ। ଠିକ ଅଛି?
ହଁ, ଠିକ ଅଛି। କଣ ଗୁଲୁ ଭାଇ, ତୁମକୁ କଣ ଲାଗୁଛି, ଏଥର କିଏ ଜିତିବ ଆଉ ଜଙ୍ଗଲର ନେତା କିଏ ହେବ? କିଏ ଜିତିବ ଜଣା ନାହିଁ, ସବୁ ଭଗବାନଙ୍କ ହାତର କଥା। ଏଥର ବି କାଲୁ ନେତା ହିଁ ଜିତିବେ, କାରଣ ସେ ପ୍ରତିଥର ଜିତନ୍ତି। ଗୁଲୁ ଭାଇ, ସେ କ'ଣ ବହୁତ ଭଲ ନେତା କି? କେଉଁଠି କାଲ ଭଲ ନେତା, ସେ ଏକ ନମ୍ବର ତାଉତଲ। ସେ ଏତେ ଭଲ ଭଲ କଥା କହୁଛନ୍ତି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ପ୍ରତିଶ୍ରୁତି ପୂରଣ କରିଛନ୍ତି? ତେବେ ତମେମାନେ କାହିଁକି ତାକୁ ଭୋଟ ଦେଉଛ? ଆମେ ଆଉ କ'ଣ କରିପାରିବା? ଏଥରେ କାଲୁ ଭାଇଙ୍କୁ ସମସ୍ତେ ଏତେ ଦଲନ୍ତି ଯେ କାଲୁ ନେତା ବିରୁଦ୍ଧରେ କେହି ଠିଆ ହୁଅନ୍ତି ନାହିଁ। କିନ୍ତୁ ମୁଁ ଶୁଣିଛି ଯେ ମିକୁ ଚଲେଇ ଏଥର ନିର୍ବାଚନରେ ଛିଡ଼ା ହେଉଛି। ମିକୁ ଚଢ଼େଇ କିଏ? ଆଚ୍ଛା, ସେ ଯେ ଆମ ଜଙ୍ଗଲର ପୂର୍ବ ଦିଗରେ ରୁହେ। ହଁ ହଁ, ଛେଇ ମିକୁ। ଠିକ୍ ଅଛି, ସେ ଗୋଟେ ବହୁତ ଭଲ ପକ୍ଷୀ। ଥରେ ମୋ ଗୋଡ଼ରେ ଆଘାତ ଲାଗିଥିଲା, ସେ ମୋତେ ସାହାଯ୍ୟ କରିଥିଲା। ମୁଁ ତ ତାକୁ ହିଁ ଭୋଟ ଦେବି।
ଚାଲ ସାଙ୍ଗମାନେ, ଭାଷଣ ଆରମ୍ଭ ହେବାକୁ ଯାଉଛି, ଚାଲ ଶୀଘ୍ର ଯିବା।
ଏହାପରେ ସେ ତିନି ଜଣ ଭାଷଣ ମଞ୍ଚ ନିକଟକୁ ଯାଆନ୍ତି। ସେଠାରେ ମିକୁ ଚଢ଼େଇ ଆଉ କାଳୁ ନେତା ନିଜ ନିଜ ସ୍ଥାନରେ ଭାଷଣ ଦେବା ପାଇଁ ପ୍ରସ୍ତୁତ ଥିଲେ।
ମାରିଦେଲି ଖପରା କାତି, ଉଡ଼ିଗଲା ଚିଲ। ଗୁରୁଜନକୁ କଲି ନମସ୍କାର ଆଉ ସାନମାନଙ୍କୁ ଗେଲ। ଏ ମୋ ବୋଉ ତମର ଭଉଣୀ ହେଲେ ତମେ ସବୁ ମୋ ମାମୁଁ। ମୋ ଘର ବେଶୀ ଦୂର ନୁହେଁ, ତମ ପଡ଼ିଶା ଘର ପୁଅ ପରା ମୁଁ। ଶୀତ ଦିନରେ ପବନ ବହେ ଉତ୍ତରା, ତୁମ ସୁଖ ଦୁଃଖର ସାଥୀ ତମର ଏହି ପୁତରା। କାହା କଥାରେ ପଡ଼ ନାହିଁ, ସବୁ ଏଠି ଟାଉଟର ଡହରା। ଏ ମୁଁ ଖାଣ୍ଟି ସୁନା, ତୁମ ସୁଖ ଦୁଃଖରେ ହେବି ସାହାରା। ବନ୍ଧୁଗଣ, ମୋତେ ଭୋଟ ଦେଇ ଜିତେଇଲେ ମୁଁ ବେକାରୀ ଭାଇମାନଙ୍କୁ ବେକାରୀ ଭତ୍ତା ଦେବି। ଆଉ ଯେଉଁ ଭାଇମାନଙ୍କର ମାଣ୍ଡୁ ନାହିଁ, ସେମାନଙ୍କୁ ମାଣ୍ଡୁ ଯୋଜନାରେ ଗୋଟେ ଗୋଟେ ମାଣ୍ଡୁ ମଧ୍ୟ ଦେବି। ଖାଲି ସେତିକି ନୁହେଁ, ମାଣ୍ଡୁ ଖର୍ଚ୍ଚ ବାବଦରେ ମାସକୁ ମାସ ପଇସା ମଧ୍ୟ ଦେବି। ଆଉ ମଦୁଆ ଭାଇମାନଙ୍କୁ ମଦ ପାଇଁ ଆଉ କୁଆଡ଼େ ଯିବାକୁ ପଡ଼ିବନି। ମୁଁ ଘର ଘରକୁ ସିଧା ପାଇପ୍ ଲାଇନରେ ଯୋଗାଇ ଦେବି।
ଆଉ କଣ ଆମ ମହିଳାମାନଙ୍କ ପାଇଁ କିଛି ନାହିଁ?
ନାହିଁ କିଏ କହିଲା, ଅଛି ନା। ଏବେ ଆଉ ଟଙ୍କାକିଆ ଚାଉଳ ମିଳିବ ନାହିଁ।
ତାହେଲେ ଏବେ ଆମେ ଖାଇବୁ କଣ?
ମା ମାଉସୀମାନେ ଗ୍ୟାସରେ ରୋଷେଇ କରି ଭାରି କଷ୍ଟ ପାଇଲେଣି। ସେଥିପାଇଁ ପ୍ରତି ଘରକୁ ଏବେ 3 ଟାଇମ୍ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ମା ଭଉଣୀମାନେ ଶୋଇ ଶୋଇ ଦିନ ରାତି ଖାଲି ମୋବାଇଲ ଦେଖିବେ। ମାରିଦିଅ ଦିଆସିଲି, ଲଗେଇ ଦିଅ ବିଡ଼ି। ଆରେ ମା ମାନଙ୍କୁ ଦେବି ଶାଢ଼ୀ ଆଉ ଭାଇମାନଙ୍କୁ ଗୋଟେ ଗୋଟେ ଚଢ଼ି।
ମୋର ପ୍ରିୟ ଗୁଆଘିଅ ବନ୍ଧୁଗଣ, ସମସ୍ତଙ୍କୁ ମୋର ଠିଆ ଠିଆ ନମସ୍କାର। ବନ୍ଧୁଗଣ, ମୁଁ ଦେଖୁଛି ଆପଣମାନେ ବହୁତ ଦୁଃଖରେ ଅଛନ୍ତି। ମଟନ ଖାଇବାକୁ ଇଚ୍ଛା ଥିଲେ ମଧ୍ୟ ପଇସା ନଥିବାରୁ ଚିକେନରେ କାମ ଚଳାଉଛନ୍ତି। ବାଇକ୍ ଅଛି, ହେଲେ ତେଲ ଦର ଅଧିକ ଥିବାରୁ ସାଇକେଲରେ କାମ ଚଳାଉଛନ୍ତି। ଘରେ ଏସି ନଥିବାରୁ ଫ୍ୟାନରେ ଶୋଉଛନ୍ତି। ଏହି ସବୁ ସମସ୍ୟାର ସମାଧାନ ପାଇଁ ମୁଁ ଏଥର ଏହି ନିର୍ବାଚନରେ ଛିଡ଼ା ହୋଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋତେ କୁଟିଆ ଚିହ୍ନରେ ଭୋଟ ଦେଇ ଜିତାଇବେ।
ଭାଇ ଓ ସେମାନଙ୍କର ପ୍ରିୟ ଭଉଣୀମାନେ, ଯେହେତୁ ଆପଣ ସମସ୍ତେ ଜାଣନ୍ତି ମୁଁ ଗତ 10 ବର୍ଷ ଧରି ଏଇ ଜଙ୍ଗଲରେ ଜିତି ଆସୁଛି। ଜଙ୍ଗଲର ବିକାଶରେ ମୋର ସମ୍ପୂର୍ଣ୍ଣ ଅବଦାନ ରହିଅଛି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଦୟାକରି ଆପଣମାନେ ମୋତେ ପାଇଖାନାରେ ଭୋଟ ଦେଇ ଜିତାନ୍ତୁ, ମାନେ ପାଇଖାନା ଚିହ୍ନରେ ଭୋଟ ଦେଇ ଜିତାନ୍ତୁ।
ମୋର ପ୍ରିୟ ବନ୍ଧୁଗଣ, ମୁଁ ଏଇ ଜଙ୍ଗଲରେ ଜନ୍ମ ହେଇଛି। ଆପଣମାନଙ୍କ କୋଳରେ ଖେଳିଛି, ବୁଲିଛି, ଆଉ ବେଳେବେଳେ ତ ଆପଣମାନଙ୍କ ଉପରେ ଏକ ଦୁଇ ମଧ୍ୟ କରିଦେଇଛି। ସେଥିପାଇଁ ମୁଁ ଏଇ ଜଙ୍ଗଲର ବିକାଶ ପାଇଁ ଏଇ ନିର୍ବାଚନରେ ଛିଡ଼ା ହୋଇଛି। ଆମ ଜଙ୍ଗଲରେ ଅନେକ ସମସ୍ୟା ଅଛି, କିନ୍ତୁ କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ମୁଁ ସେଇ ସମସ୍ୟାର ସମାଧାନ ପାଇଁ ଏଇ ନିର୍ବାଚନରେ ଛିଡ଼ା ହୋଇଛି।
ହା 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 ହା, ତୁ ଜଙ୍ଗଲର ବିକାଶ କରିବୁ? ପ୍ରଥମେ ନିଜର ବିକାଶ କରି ଦେଖା। ତୁ ନିଜେ ଗୋଟେ ଭଙ୍ଗା ଦଦରା ଘରେ ରହୁଛୁ, ଆଉ ଜଙ୍ଗଲର ବିକାଶ କରିବୁ? ଭାଇ ଓ ଭଉଣୀମାନେ, ଆପଣ ସମସ୍ତେ ଜାଣନ୍ତି ଯେ ଆଜିକାଲି ନିର୍ବାଚନରେ କେବଳ ସେ ହିଁ ଜିତେ ଯାହା ପାଖରେ ଟଙ୍କା ଅଛି। ବାକି ସବୁ ଲଢ଼ୁଥିବା ପ୍ରାର୍ଥୀ ହାରିବେ।
ଏହିପରି ଉଭୟ ବିରୋଧୀ ଜଙ୍ଗଲବାସୀଙ୍କ ଆଗରେ ନିଜ ନିଜର ମତ ରଖିଲେ। କିଛି ସମୟ ଭାଷଣ ଦେବା ପରେ ସମସ୍ତ ପକ୍ଷୀ ନିଜ ନିଜ ଘରକୁ ପଳେଇଗଲେ। ଏହାପରେ ଗୋଟେ ଚଢ଼େଇ କାଳୁ କାଉ ପାଖରେ ଯାଇ ପହଞ୍ଚେ।
କାଲୁ ଭାଇଆ, କାଲୁ ଭାଇଆ, ମୁଁ ଶୁଣିଛି ଯେ ଏଥର ସମସ୍ତେ ମିକୁ ଚିଡ଼ିଆକୁ ଭୋଟ ଦେବେ ଆଉ ତାକୁ ହିଁ ଜିତାଇବେ।
ଆରେ ଭାଇ, ବ୍ୟସ୍ତ ହୁଅ ନାହିଁ। ତୁମ ଭାଇ ପାଖରେ ବହୁତ ଟଙ୍କା, ବହୁତ ଟଙ୍କା ଅଛି। ତୁମେ ପ୍ରସ୍ତୁତ ହୁଅ, ଆମେ ଜଙ୍ଗଲକୁ ଯାଇ ସେଠାରେ ଟଙ୍କା ବାଣ୍ଟିବା।
ଏହାପରେ କାଳୁ କାଉ ଆଉ ତା ସାଥୀମାନେ ଜଙ୍ଗଲକୁ ଯାଆନ୍ତି ଏବଂ ସମସ୍ତ ପକ୍ଷୀମାନଙ୍କୁ କିଛି ଉପହାର ଏବଂ ଟଙ୍କା ଦିଅନ୍ତି।
ମାଉସୀ, ଏଥର ମୋତେ ଭୋଟ ଦେବ। ମୋ ଚିହ୍ନ ପାଇଖାନା। ତମର ପାନ ଠାରୁ ଗୁଡ଼ାଖୁ ଯାକେ ଯେତେ ଖର୍ଚ୍ଚ ସବୁ ମୁଁ ଦେବି। ଏଇ ନିଅ 500 ଟଙ୍କା, ରଖିଥାଅ। ଖାଲି ତମକୁ ଦେଉଛି, କାହାକୁ କହିବନି। କହିଲ ମାଉସୀ, ଭୋଟ କେଉଁଠି ଦେବ?
ପାଇଖାନାରେ। ଆଜି ଯାକେ ମୁଁ ପାଇଖାନାକୁ ଝାଡା ଯାଏନି, ଆଉ ଇଏ କହିଲା କଣ ନା ଭୋଟ ଦେବ ପାଇଖାନାରେ।
ଅନ୍ୟପଟରେ ମିକୁ ମଧ୍ୟ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥାଏ।
ଶୁଣ ଭଉଣୀ, ତୁମେ ମୋତେ ଭୋଟ ଦେବ? ମୋ ଚିହ୍ନ କୋଟିଆ ଚିହ୍ନ। ଆରେ ଚିନ୍ତା କରନି ଭଉଣୀ, ଆମର ସବୁ ଭୋଟ କେବଳ ତମକୁ ଦିଆଯିବ।
କାଳୁ କାଉ ଆଉ ମିକୁ ଚଢ଼େଇ ନିଜ ନିଜ ନିର୍ବାଚନ ପ୍ରଚାର କରି ଫେରିଯାଆନ୍ତି। ପରଦିନ ନିର୍ବାଚନ ଥିଲା। ସମସ୍ତ ପକ୍ଷୀ ଭୋଟ ଦେଉଥିଲେ। ଏବେ କେବଳ ଭୋଟର ଫଳାଫଳକୁ ଅପେକ୍ଷା କରିବା ବାକି ଥିଲା। ସନ୍ଧ୍ୟାରେ ଭୋଟର ଫଳାଫଳ ଘୋଷଣା କରାଗଲା, ଯେଉଁଥିରେ ମିକୁ ଚଢ଼େଇ ବିପୁଳ ଭୋଟରେ ବିଜୟ ହେଲା।
ଆଉ କାଳୁ କାଉ ଲଜ୍ଜାଜନକ ଭାବେ ପରାସ୍ତ ହେଲା।